Madhava Jaya Kunja Bihari Jaya Gopi Jan Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jan Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Jaya Jagannath Baladeva Subhadra Maiya Sudarshana.
Jaya Jagannath Jagannath Baladeva Jaya Subhadra Maiya.
Jaya Nitai Gauranga Nitai Gauranga Nitai Gauranga Nitai Gauranga.
Jaya Nitai Gauranga Nitai Gauranga Nitai Gauranga Jaya Nitai Gauranga.
Nitai Gaura Hari Bol Hari Bol Hari Bol Hari Bol.
Hari Bol Hari Bol Hari Bol Hari Bol.
Jaya Jaya Prabhupada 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 Prabhupada.
Jaya Jaya Prabhupada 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 Prabhupada.
Hare Krishna Prabhuji.
Krishna Prabhuji.
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। ଗୋକୁଳ ତରୁଣୀ ମଣ୍ଡଳ ମହିତେ। ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରତି ବର୍ଦ୍ଧନ ବେଶେ ହରି ନିସ୍ଫୁଟ ବୃନ୍ଦା ବିପିନେ ସେ। ରାଧେ ଜୟ ଜୟ ମାଧବ ଦୟିତେ। ବୃଷଭାନୁ ଦଧି ନବ ଶଶିଲେଖେ ଲଲିତା ସଖୀ ଗୁଣ ରମିତ ବିଶାଖେ। ରାଧେ ଜୟ ଜୟ ମାଧବ ଦୟିତେ। କରୁଣା କରୁମୟୀ କରୁଣା ଭରିତେ ସନକ ସନାତନ ବର୍ଣ୍ଣିତ ଚରିତେ। ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ମନ୍ଦିର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ ଗୋଷ୍ଠୀକୁ ପ୍ରାରମ୍ଭ କରିବା। ॐ अज्ञानतिमिरन्दस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं ଶ୍ରୀ ଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀ ରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ୱିतं ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ଦ୍ୱିତୀୟ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 40। ଦଂଷ୍ଟ୍ରାଗ୍ରକୋଟ୍ୟା ଭଗବଂସ୍ତ୍ୱୟା ଧୃତା ବିରାଜତେ ଭୂଧର ଭୂଷ ଭୂଧରା ଯଥା ବନାନ୍ନି ସରତୋ ତଦା ଧୃତା ମତଂ ଗଜେନ୍ଦ୍ରସ୍ୟ ସପତ୍ର ପଦ୍ମିନୀ। ହରେ କୃଷ୍ଣ। ଅନୁବାଦ। ହେ ପୃଥ୍ୱୀଧର, ହେ ଭଗବାନ, ଆପଣଙ୍କର ଦନ୍ତାଗ୍ରରେ ଧୃତ ପର୍ବତାଦିର ସହିତ ପୃଥିବୀ ଜଳରୁ ବହିର୍ଗତ ମତ୍ତ ଗଜେନ୍ଦ୍ରର ଦନ୍ତ ଧୃତ ସପତ୍ର ପଦ୍ମ ପତ୍ର ସହିତ ପଦ୍ମ ସଦୃଶ ଶୋଭା ପାଉଅଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଲେ କି ଉଚ୍ଚତମ ଲୋକର ମୁନି ଋଷି ଲୋକମାନଙ୍କର ଯୋଉ ମୁନି ଋଷିଗଣ, ଯୋଉ ଜନଲୋକ, ତପଲୋକ, ସତ୍ୟଲୋକ, ସେମାନେ କଣ କରିଛନ୍ତି ନା ପରମ ପୁରୁଷ ଭଗବାନଙ୍କର ସେ ଗୁଣଗାନ କରୁଛନ୍ତି, ସ୍ତୁତି କରୁଛନ୍ତି ଏବଂ କହୁଛନ୍ତି କି ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି ବାରମ୍ବାର, ଏବଂ ଆପଣ ହଉଛନ୍ତି କଣ ଅଖିଳ ବ୍ରହ୍ମାଣ୍ଡର ଆପଣ ହଉଛନ୍ତି ଆରାଧ୍ୟ ଅଟନ୍ତି। ଏବଂ ଯେତେ ବି ମନ୍ତ୍ର ଅଛି, ଯେତେ ବି ପ୍ରାର୍ଥନା ଅଛି, ଯେତେ ବି ବୈଦିକ ମନ୍ତ୍ର ସବୁ ଅଛି, ଯେତେ ବି ଏସବୁ କଣ ଅଛି ମନ୍ତ୍ର ଗୁଡିକ, ଏସବୁ ଆପଣଙ୍କର ଆରାଧନା ପାଇଁ ସୃଷ୍ଟି ହେଇଛି। ଏବଂ ଆପଣ ସମସ୍ତ ଯେତେ ବି ଉଚ୍ଚତମ ଲୋକ ମାନଙ୍କର ଯୋଉ ଦେବତା ମାନେ ରହୁଛନ୍ତି, ମୁନି ଋଷି ମାନେ ରହୁଛନ୍ତି, ଆପଣ ସମସ୍ତଙ୍କର ଆପଣ ଆରାଧ୍ୟ ଅଟନ୍ତି। ଏବଂ ଯେତେ ଯଜ୍ଞ ସାମଗ୍ରୀ ଅଛି, ଯଜ୍ଞ ସାମଗ୍ରୀ ଦ୍ଵାରା ଆପଣ ହିଁ ଆରାଧ୍ୟ ଅଟନ୍ତି। ଏବଂ ଆମେ ଦେଖିଥିଲେ କିପରି ଭାବରେ ଭଗବାନ କିପରି ସିଏ ସମସ୍ତ ଯଜ୍ଞର ଭୋକ୍ତା ଅଟନ୍ତି। ଭଗବାନଙ୍କର ଯୋଉ ଗୋବର୍ଦ୍ଧନ ଲୀଳା ବା ଯୋଉ ଇନ୍ଦ୍ରଦେବଙ୍କର ଯଜ୍ଞକୁ ସିଏ ନକରି ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ପାଇଁ ବ୍ରଜବାସୀଙ୍କୁ କହିଥିଲେ। ଏବଂ ଭଗବାନ କୃଷ୍ଣ କହିଲେ କି ଇନ୍ଦ୍ର ତ ବର୍ଷା ଦେଇ କେବଳ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ପରମପୁରୁଷ ଭଗବାନଙ୍କର ନିର୍ଦ୍ଦେଶକୁ ତ କେବଳ ପାଳନ କରୁଛନ୍ତି, କିନ୍ତୁ ଗୋବର୍ଦ୍ଧନ ସିଏ କଣ କରୁଛି ନା ତାର କିଛି ଦାୟିତ୍ୱ ନଥାଇ ମଧ୍ୟ ସିଏ ଆମ ସମସ୍ତଙ୍କୁ ଆମର ଜୀବିକା ନିର୍ବାହ ପାଇଁ ଆମକୁ ସହଯୋଗ କରୁଛି, ଆମକୁ ଖାଇବାକୁ ଦଉଛି, ମିଠା ମିଠା ଫଳ ଦଉଛି, ଆମର ଗାଈ ତାର ଉପରେ ଚରି ଘାସ ଖାଉଛନ୍ତି। ଏସବୁ ଜିନିଷ ଭଗବାନ ଶ୍ରେୟ କାହାକୁ ଦେଲେ ନା ଗୋବର୍ଦ୍ଧନ ପର୍ବତକୁ। ଏବଂ ସ୍ୱୟଂ ଗୋବର୍ଦ୍ଧନ ପର୍ବତକୁ ସିଏ ପର୍ବତରେ ପ୍ରବେଶ କରି ସିଏ ସ୍ୱୟଂ କଣ କରୁଛନ୍ତି, ସମସ୍ତ ଯଜ୍ଞ ସେଇ ଯୋଉ ଯଜ୍ଞର ସିଏ ଭୋକ୍ତା ହଉଛନ୍ତି। ଆଉ ଭଗବାନ ଯେହେତୁ ସେ ପରମପୁରୁଷ ଭଗବାନ ସମସ୍ତ ଯଜ୍ଞ ଏବଂ ତପସ୍ୟାର ସେ ଭୋକ୍ତା ଅଟନ୍ତି ଏବଂ ଯଜ୍ଞ କେବଳ ଭଗବାନଙ୍କ ପାଇଁ ହେବା ଉଚିତ। ଏବଂ ଭଗବାନ ଯଦି ସନ୍ତୁଷ୍ଟ ହୁଅନ୍ତି ତାହେଲେ କଣ ହବ ନା ପୁରା ଜଗତ ସନ୍ତୁଷ୍ଟ ହୋଇଯିବ। ୟସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟେ। ଏବଂ ଭୋକ୍ତାରାଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱର, ସମସ୍ତ ଯଜ୍ଞର ଭୋକ୍ତା ହଉଛନ୍ତି ପରମପୁରୁଷ ଭଗବାନ। ଏବଂ ମୁନି ଋଷି ମାନେ ଆଉ କଣ କହିଲେ ନା ଯେଉଁମାନେ ସମସ୍ତ ଭୌତିକ ଦୋଷରୁ ଯେଉଁମାନେ ମୁକ୍ତ ଅଟନ୍ତି ସେମାନେ ଆପଣଙ୍କର ସେବାରତ ହୁଅନ୍ତି। ଆପଣ ସେମାନଙ୍କର ହୃଦୟରେ କଣ ଜ୍ଞାନ ଦୀପକୁ ଆପଣ ପ୍ରଜ୍ୱଳନ କରନ୍ତି, ଯାହାଦ୍ୱାରା ଭକ୍ତି ତତ୍ତ୍ୱ ସେମାନଙ୍କର ହୃଦୟ ପ୍ରଦାନ କରନ୍ତି। ଏହାଦ୍ୱାରା କଣ କରେ ନା ଜୀବ ଆପଣଙ୍କୁ ଠିକ ଭାବରେ ଜାଣିବାକୁ ସକ୍ଷମ ହୁଏ ଏବଂ ମୃତ୍ୟୁ ପରେ ସିଏ ଦିବ୍ୟ ଧାମ, ଭଗବାନଙ୍କର ଯୋଉ ଦିବ୍ୟ ଧାମ ଭଗବତ ଧାମକୁ ସିଏ ଫେରି ଯାଏ। ଏବଂ ଯିଏ ଥରେ ଭଗବତ ଧାମକୁ ଫେରିଯାଏ ସେ ଆଉ ପୁନର୍ବାର ଏଇ ଭୌତିକ ଜଗତକୁ ଆସେ ନାହିଁ ବା ଏଠାରେ ତାର ଜନ୍ମ ହୁଏ ନାହିଁ। ଯାହାକି ଦେଖିଥିଲେ ୟଦ୍ଗତ୍ୱା ନ ଯୋଉ ଭଗବତ ଗୀତାରେ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଆଉ କଣ କହୁଛନ୍ତି ମୁନି ଋଷିମାନେ ନା କି ଯେଉଁମାନେ ଭୌତିକ ଦୋଷରେ ମୁକ୍ତ ହେଇ ଶୁଦ୍ଧତାକୁ ପ୍ରାପ୍ତ କରନ୍ତି ସେମାନଙ୍କୁ ଆପଣ ଭକ୍ତି ତତ୍ତ୍ୱ ପ୍ରଦାନ କରି ସେଥି କରନ୍ତି। ବା ସେଥିପାଇଁ ଏଠାରେ କହିଥିଲେ ଭଗବାନଙ୍କର ଯୋଉ ସ୍ତୁତି ଯୋଉ ମୁନି ଋଷି ମାନେ କହୁଛନ୍ତି କି ଆପଣ ହିଁ ଭକ୍ତି ତତ୍ତ୍ୱ ବିଜ୍ଞାନର ପରମ ଗୁରୁ ଅଟନ୍ତି। ତ ସମସ୍ତଙ୍କର ଗୁରୁ ହଉଛନ୍ତି ପରମପୁରୁଷ ଭଗବାନ। ଏପରିକି ବ୍ରହ୍ମାଙ୍କର ଗୁରୁ ମଧ୍ୟ ପରମପୁରୁଷ ଭଗବାନ ଅଟନ୍ତି ଏବଂ ବ୍ରହ୍ମାଙ୍କ ସୃଷ୍ଟ ଯେତେ ବି ଜୀବ ଅଛନ୍ତି, 84 ଲକ୍ଷ ଜୀବ ଯୋଉ ଅଛନ୍ତି, ସମସ୍ତେ ପରମପୁରୁଷ ଭଗବାନଙ୍କର ହିଁ। ସିଏ କଣ ନା ସିଏ ହଉଛନ୍ତି କଣ ପରମପୁରୁଷ ଭଗବାନ ସମସ୍ତଙ୍କର ଗୁରୁ ଅଟନ୍ତି, ପରମ ଗୁରୁ ଅଟନ୍ତି। ସିଏ ହିଁ ଭକ୍ତି ତତ୍ତ୍ୱକୁ ପ୍ରଦାନ କରନ୍ତି ଆଉ ସିଏ ହିଁ ଆମକୁ ଉଦ୍ଧାର ମଧ୍ୟ କରନ୍ତି। ତ ଏଠାରେ ମୁନି ଋଷି ମାନେ ଭଗବାନଙ୍କର ଗୁଣଗାନ କରୁଛନ୍ତି, ଗୁଣଗାନକୁ କୀର୍ତ୍ତନ କରୁଛନ୍ତି। ତ ଏଠାରେ ଭଗବାନଙ୍କର ଶରୀରର ତୁଳନା ଗୋଟିଏ ହାତୀ ସହିତ, ଯେତେବେଳେ କି ଗୋଟିଏ ହାତୀ ଯେତେବେଳେ ଜଳ ମଧ୍ୟରେ ପ୍ରବେଶ କରି ଗୋଟିଏ ପଦ୍ମ ଫୁଲକୁ ସଜ୍ଜିତ ହୋଇ ବା ଧାରଣ କରି ନଦୀରୁ ବାହାରି ଆସେ, ସେଇ ଯୋଉ ଦୃଶ୍ୟ, ସେଇ ସୁନ୍ଦର ଦୃଶ୍ୟକୁ ଭଗବାନଙ୍କ ସହିତ ତୁଳନା କରାଯାଉଛି। ତ କହୁଛନ୍ତି ଦଂଷ୍ଟ୍ରାଗ୍ର କୋଟ୍ୟା ଭଗବାନ ସ୍ତୟା ଧୃତା। ଦଂଷ୍ଟା ଅଗ୍ର କୋଟ୍ୟା ଯୋଉ କହୁଛନ୍ତି ହେ ଭଗବାନ, ହେ ବରାହଦେବ, ହେ ଶୁକର ଦେବ, ଶୁକଦେବ କଣ କୁହାଯାଇଛି, ଶୁକର ବୋଲି କୁହାଯାଇଛି। ଭଗବାନ ଶୁକର ରୂପରେ ଆବିର୍ଭୂତ ହୋଇଥିଲେ ଏବଂ ସେଥିପାଇଁ କଣ କହୁଛନ୍ତି ନା ଆପଣ ଦଂଷ୍ଟାଗ୍ର କୋଟ୍ୟା, ଆପଣ କଣ କରିଛନ୍ତି ନା ଆପଣଙ୍କର ଦାନ୍ତର ଅଗ୍ରଭାଗରେ କଣ କରିଛନ୍ତି ନା ଧୃତ୍ୟା ତ୍ୱୟା ଧୃତା ବିରାଜତେ ଭୂଧର ଭୂ ସୁଭୂଧର ଧର। ତ ଏଠାରେ ଶୁକଦେବ ଗୋସ୍ୱାମୀ ଅତ୍ୟନ୍ତ ସୁନ୍ଦର ଭାବରେ ଭଗବାନ ଯୋଉ ପୃଥିବୀକୁ ଧାରଣ କରିଛନ୍ତି ତାର ସୁନ୍ଦରତାକୁ ଏଠାରେ ପ୍ରକାଶିତ କରିଛନ୍ତି ଏବଂ ତାହା ମଧ୍ୟ ଏଠାରେ ଯୋଉ ମୁନି ଋଷି ମାନେ ସେଇ କଥା ଭଗବାନଙ୍କୁ କହି ଭଗବାନଙ୍କୁ ଉତ୍ସାହିତ କରୁଛନ୍ତି।
ତ୍ୱୟା ଧୃତା ବିରାଜତେ ଭୂଧର ଭୂ ଶୁଭଧରା ସବୁଧରା। ଯୋଉ କୁହାଯାଇଛି ସବୁଧରା ମାନେ ହଉଛି କଣ? ପର୍ବତ ମାନଙ୍କ ସହିତ ଯୋଉ ଭୂ ମାନେ ପୃଥିବୀ, ତ ଭଗବାନ ପୃଥିବୀକୁ ତାଙ୍କର ଦନ୍ତ ଅଗ୍ରରେ ସମସ୍ତ ପର୍ବତ ମାନଙ୍କ ସହିତ ପୁରା ପୃଥିବୀକୁ ସିଏ ଧାରଣ କରିଛନ୍ତି। ତ ଏହାର ସୁନ୍ଦରତାକୁ ମୁନି ଋଷି ମାନେ ପ୍ରଶଂସା କରୁଛନ୍ତି ଭଗବାନଙ୍କର, ଏବଂ ଭଗବାନ ତାଙ୍କର ଭକ୍ତମାନଙ୍କର ହିଁ ପ୍ରଶଂସାରେ ସେ ବହୁତ ପ୍ରସନ୍ନ ହୁଅନ୍ତି। ତ ଏଠାରେ ଶୁକଦେବ ଗୋସ୍ୱାମୀ ବହୁତ ସୁନ୍ଦର ଭାବରେ ଏହାର ଉଦାହରଣ ଦେଉଛନ୍ତି, କହୁଛନ୍ତି ଯଥା ଯଥା ବନାନି ଶରତୋ ଦତା ଧୃତ, ଯଥା ବନା ନିଃଶରତଃ ଯୋଉ କୁହାଯାଇଛି କି ତ ଯେପରି ଜଳ ମଧ୍ୟରୁ ବାହାରକୁ ଆସେ ବେଳେ ବେଳେ ଦତା ଧୃତା, ତ କହୁଛନ୍ତି ମତ ଗଜେନ୍ଦ୍ରସ୍ୟ, ତ ଯେତେବେଳେ ଯେପରି ଗୋଟେ ଗଜରାଜ ବା ଗୋଟିଏ ହାତୀ କଣ କରେ ନା ମତ ହୋଇ ସିଏ ପତ୍ର ପଦ୍ମିନୀ ସପତ୍ର ପଦ୍ମିନୀ, ସେ ନିଜର ଦାନ୍ତ ଦ୍ଵାରା ପଦ୍ମ ପୁଷ୍ପକୁ କଣ କରେ ଧାରଣ କରିଥାଏ ବା ଉଠାଇଥାଏ। ସପତ୍ର ପଦ୍ମ ଫୁଲର ପତ୍ର ସହିତ ସିଏ ଧାରଣ କରେ। ତ ଗଜେନ୍ଦ୍ର ଯୋଉ ଗଜରାଜ ଯେତେବେଳେ ଏପରି ପଦ୍ମ ପୁଷ୍ପକୁ ଧାରଣ କରିଥାଏ ଏବଂ ତାର ପତ୍ର ସହିତ ସିଏ ଯେତେବେଳେ ଧାରଣ କରିଥାଏ, ସିଏ ବହୁତ ସୁନ୍ଦର ଦେଖାଯାଉଥାଏ। ତ ମୁନି ଋଷି ମାନେ କହୁଛନ୍ତି ଭଗବାନଙ୍କୁ କି ଆପଣ ଯେପରି ପୃଥିବୀକୁ ସମସ୍ତ ପର୍ବତ ମାନଙ୍କ ସହିତ ଆପଣଙ୍କର ଦନ୍ତ ଅଗ୍ରରେ ଆପଣ ଯେପରି ଧାରଣ କରିଛନ୍ତି ଏବଂ ଧାରଣ କରି ଜଳ ମଧ୍ୟରୁ ଯେପରି ବାହାରୁଛନ୍ତି, ଆପଣ ସେହିପରି ସୁନ୍ଦର ଦେଖାଯାଉଛନ୍ତି, ଯେପରି ଗୋଟିଏ ଗଜରାଜ କଣ କରେ ନା ମତ୍ତ ହୋଇ ସିଏ କଣ କରେ, ସିଏ ତାର ଦାନ୍ତରେ ପଦ୍ମ ପୁଷ୍ପକୁ ତାର ପତ୍ର ସହିତ ଉଠାଇ ଜଳ ମଧ୍ୟରୁ ଯେପରି ବାହାରି ଆସେ, ଆପଣ ସେହିପରି ସୁନ୍ଦର ଦେଖାଯାଉଛନ୍ତି। ତ ଭକ୍ତମାନେ ଭଗବାନଙ୍କର ଲୀଳାର ପ୍ରଶଂସା କରୁଛନ୍ତି। ଏଠାରେ ଭଗବାନ ଯେପରି ତାଙ୍କର ଲୀଳା କରୁଛନ୍ତି ଏବଂ ତାଙ୍କର ଲୀଳାକୁ ସେ ବିଭିନ୍ନ ସୁନ୍ଦରତାର ସହିତ ତାଙ୍କର ତୁଳନା କରୁଛନ୍ତି ଏବଂ ତାଙ୍କ ଭଗବାନଙ୍କର ପ୍ରଶଂସା କରୁଛନ୍ତି। ଆଉ ଭକ୍ତମାନେ ହିଁ ଭଗବାନଙ୍କର ଲୀଳାକୁ ପ୍ରଶଂସା କରନ୍ତି, ତାଙ୍କ ସୁନ୍ଦରତାକୁ ପ୍ରଶଂସା କରନ୍ତି। ତ ଏହା ଦ୍ୱାରା କଣ ହୁଏ ନା ଭଗବାନ ଭକ୍ତମାନଙ୍କ ପ୍ରତି ପ୍ରସନ୍ନ ହୁଅନ୍ତି। ଏବଂ ଭଗବାନ କୃଷ୍ଣ ତ ଦେଖିବାକୁ ଗଲେ ସିଏ ତ ସର୍ବ ଆକର୍ଷଣ ଅଟନ୍ତି, ସର୍ବ ଆକର୍ଷକ ଅଟନ୍ତି। ସେ ସମସ୍ତଙ୍କୁ ଆକର୍ଷଣ କରିପାରନ୍ତି। ଏପରିକି କେହି ନାହାନ୍ତି କି ଯାହାକୁ ଭଗବାନ ଆକର୍ଷଣ କରିପାରିବେ ନାହିଁ। ତ ସେଇ ହଉଛନ୍ତି ଭଗବାନ କୃଷ୍ଣ, ପରମ ପୁରୁଷୋତ୍ତମ ଭଗବାନ କୃଷ୍ଣ। ଏବଂ ଯେତେବେଳେ ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯୋଉ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ହରେ ଯୋଉ ରାଧାରାଣୀଙ୍କୁ ଆମେ ପ୍ରଥମେ ଡାକୁଛନ୍ତି, ତ ଏହାର ମାନେ ହଉଛି କଣ? ହରେ କୃଷ୍ଣ, କୃଷ୍ଣ ତାଙ୍କର ଶକ୍ତି, ତାଙ୍କର ଅନ୍ତରଙ୍ଗା ଶକ୍ତି ସହିତ ଯେତେବେଳେ ଆମେ ତାଙ୍କୁ ମନେ ପକାଉଛନ୍ତି ଭଗବାନ କୃଷ୍ଣ ଆଉ ରାଧାରାଣୀଙ୍କୁ, ହରା ମିନ୍ସ କଣ? ରାଧାରାଣୀ। ତ ଯେତେବେଳେ ଆମେ ହରେ କୃଷ୍ଣ କହୁଛନ୍ତି, ତ ରାଧାରାଣୀଙ୍କ ସହିତ ତାଙ୍କର ସମସ୍ତ ଶକ୍ତି, ଯାହାକି ଭଗବାନ କୃଷ୍ଣ ରାଧାରାଣୀଙ୍କ ସହିତ ସର୍ବ ଆକର୍ଷଣ ଅଟନ୍ତି, ସର୍ବ ଆକର୍ଷକ ଅଟନ୍ତି। ତ ସେ ଆମେ ତ ଏହାର ମୋର କହିବା କଥା ଏହା କି ଯେତେବେଳେ ଭଗବାନଙ୍କର ଯେତେବେଳେ ଗୁଣଗାନ କରନ୍ତି, ଆମେ ଭଗବାନଙ୍କର ପ୍ରଶଂସା କରନ୍ତି, ସେତେବେଳେ ଭଗବାନ ପ୍ରସନ୍ନ ହୁଅନ୍ତି। ଯେତେବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ର କରୁଛନ୍ତି, ଭଗବାନ ମଧ୍ୟ ସେଥିରେ ମଧ୍ୟ ତାଙ୍କର ଶକ୍ତି ସହିତ ଆମେ ଯେତେବେଳେ ତାଙ୍କୁ ଡାକୁଛନ୍ତି, ତ ଭଗବାନ ମଧ୍ୟ ପ୍ରସନ୍ନ ହଉଛନ୍ତି। ଏବଂ ଆମେ ପରବର୍ତ୍ତୀ ଶ୍ଲୋକରେ ଭଗବାନଙ୍କର ଯୋଉ ମୁନି ଋଷି ମାନେ ଆହୁରି ଭଗବାନଙ୍କର ପ୍ରଶଂସା କରୁଛନ୍ତି ତାହା ମଧ୍ୟ ଦେଖିବା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 41। ତ୍ରୟୀମୟಂ ରୂପମିଦಂ ଚ ସୌକରಂ ଭୂମଣ୍ଡଳେ ନାଥ ଦଦାଧୃତେନ ତେ ଚକାସ୍ତି ଶୃଙ୍ଗୋଢ ଘନେନ ଭୂୟସା କୁଳାଚଳେନ୍ଦ୍ରସ୍ୟ ଯଥୈବ ବିଭ୍ରମ। ହରେ କୃଷ୍ଣ। ଅନୁବାଦ। ହେ ଭଗବାନ, ମହାପର୍ବତର ଶୃଙ୍ଗ ଦ୍ୱାରା ମେଘ ଧୃତ ହେଲେ ଯେପରି ଶୋଭାପ୍ରାପ୍ତ ହୁଏ, ସେହିପରି ଆପଣଙ୍କର ବେଦମୟ ଏହି ଶୁକର ଶରୀର ଦନ୍ତଧୃତ ଭୂମଣ୍ଡଳ ଦ୍ୱାରା ଶୋଭା ପାଉଅଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ ମୁନି ଋଷି ମାନେ, ଶୁଦ୍ଧ ଭକ୍ତ ମାନେ ସେ ଭଗବାନଙ୍କର ପ୍ରଶଂସା କରୁଛନ୍ତି ଏବଂ କହୁଛନ୍ତି ତ୍ରୟୀମୟଂ ରୂପମିଦଂ ଚ ଶୂକରଂ, ଯୋଉ ଭଗବାନଙ୍କର ଯୋଉ ଶୂକର ରୂପ, ଯୋଉ ଶୂକର ରୂପ ଧାରଣ କରିଛନ୍ତି, ଯାହାକି ତ୍ରୟୀମୟଂ, ଯାହା ତ୍ରୈବେଦ, ଯୋଉ ତିନି ବେଦ ଯୋଉ ଅଛି, ଯୋଉ ବେଦକୁ ତିନି ପ୍ରକାର ବୋଲି କୁହନ୍ତି। ତ ପ୍ରଥମେ ଏଇ ଯୋଉ ବେଦ ଆମେ ଚାରି ପ୍ରକାର ଆମେ ଜାଣିଛନ୍ତି, କିନ୍ତୁ ତିନି ପ୍ରକାର ସାମ, ଯଜୁର, ଅଥର୍ବ, ଏଇ ଯୋଉ ତିନି ପ୍ରକାର ଆଗେ ଥିଲା, ତାକୁ ଆଉ ଗୋଟିଏ ବିସ୍ତାର ହେଇଛି। ତ ଏଇ ଯୋଉ ତ୍ରୟୀମୟ ବୋଲି କୁହାଯାଇଛି, ବେଦ ମୂର୍ତ୍ତି, ମୂର୍ତ୍ତିମନ୍ତ ବେଦ ବୋଲି ଏହାକୁ କୁହାଯାଏ। ତ ଭଗବାନଙ୍କର ଏଇ ଯୋଉ ରୂପ, ଶୁକର ରୂପ, ଯାହାକି ତ୍ରୟୀମୟ ଅଟେ, ଯାହା ମୂର୍ତ୍ତିମନ୍ତ ବେଦ ଅଟେ, ଏବଂ ଭୂମଣ୍ଡଳେ ନାଥ ଦତା ଧୃତେନ ତେ। ତ ଭୂମଣ୍ଡଳ, ଏଇ ଯୋଉ ପୃଥିବୀକୁ ଭୂମଣ୍ଡଳ ବୋଲି କୁହାଯାଏ, ଏବଂ ଭଗବାନ ତାଙ୍କର ଦନ୍ତ ଦ୍ଵାରା ଦତା ଧୃତେନ, ଭଗବାନ ତାଙ୍କର ଦନ୍ତ ଦ୍ଵାରା ଏଇ ଭୂମଣ୍ଡଳକୁ ସେ ଧାରଣ, ଧୃତେନ ସେ ଧାରଣ କରନ୍ତି। ଏବଂ ଚକାସ୍ତି ଶୃଙ୍ଗଢୋ ଘନେନ ଭୂୟସା। ଶୃଙ୍ଗଢ ମାନେ ଯେତେ ବି ଯୋଉ ପର୍ବତ ଶୃଙ୍ଗ ରହିଥାଏ ତାକୁ ଶୃଙ୍ଗଢ ବୋଲି କୁହାଯାଏ। ଏବଂ ଘନେନ ମାନେ ବାଦଲ ବା ଯୋଉ ମେଘ ଦ୍ଵାରା ଆଚ୍ଛାଦିତ ହୋଇଥାଏ। ତ ଭୂୟସା କୁଳଚଳନ୍ଦ୍ରସ୍ୟ ଯଥୈବ ବିଭ୍ରମ। ତ ଯୋଉ ପର୍ବତ ଶୃଙ୍ଗ ରହିଥାଏ ତାହା ଦେଖିବାକୁ ଗଲେ ଯୋଉ ମାଉଣ୍ଟ ଆବୁ ଯୋଉ ପର୍ବତ ଶୃଙ୍ଗ ବୋଲି କୁହାଯାଏ, ତାହା ବହୁତ ସୁନ୍ଦର ଅଟେ। ବହୁତ ସିଏ ଆକାଶ ମାର୍ଗକୁ ସିଏ କଣ କରିଥାଏ ନା, ଯେପରି ଆମକୁ ଦେଖାଯିବ କି ପୁରା ଆକାଶକୁ ସିଏ କଣ ଟଚ କରିଛି, ତ ତାର ଶୋଭା ବହୁତ ସୁନ୍ଦର ଅଟେ। କିନ୍ତୁ ଯେତେବେଳେ ପର୍ବତ ଶୃଙ୍ଗ ରେ ଯେତେବେଳେ ମେଘ ଆଚ୍ଛାଦିତ ହୋଇଯାଏ, ଘନେନ ଭୂୟସା, ତ ଯେତେବେଳେ ଘନ ମେଘ କଣ ହେଇଯାଏ, ସେ ପର୍ବତକୁ ଆଚ୍ଛାଦିତ କରିଦିଏ, ସେତେବେଳେ ତାହା ଆହୁରି ଅଧିକ ସୁନ୍ଦର ଦେଖାଯାଏ, ତା ବିଭ୍ରମ ସୃଷ୍ଟି କରେ। ତ ଏଠାରେ ମୁନି ଋଷି ମାନେ ଭଗବାନ ବରାହଦେବଙ୍କର ଏଇ ଯୋଉ ସୁନ୍ଦର ଦୃଶ୍ୟକୁ ସେ ଦେଖୁଛନ୍ତି କି ଭଗବାନ ତାଙ୍କୁ କିପରି ତାଙ୍କର ଦାନ୍ତ ଅଗ୍ରରେ ଏଇ ପୃଥିବୀକୁ ଧାରଣ କରିଛନ୍ତି ଏବଂ ସେମାନଙ୍କୁ ଏହା ପ୍ରତୀତ ହଉଛି କି ଯେପରି ପର୍ବତ ମେଘ ଦ୍ଵାରା ଆଚ୍ଛାଦିତ ହୁଏ, ପର୍ବତ ଶୃଙ୍ଗ ମେଘ ଦ୍ଵାରା ଆଚ୍ଛାଦିତ ହୋଇ ଯେପରି ସୁନ୍ଦର ଦେଖାଯାଉଥାଏ, ସେହିପରି ଭଗବାନ ଅତ୍ୟନ୍ତ ସୁନ୍ଦର ମନୋହର ଦେଖାଯାଉଛନ୍ତି। ତ ଏତେ ସୁନ୍ଦର ଦର୍ଶନ ଭଗବାନଙ୍କର ମୁନିଋଷି ମାନେ, ଶୁଦ୍ଧ ଭକ୍ତ ମାନେ କିପରି ପ୍ରାପ୍ତ ହେଉଛନ୍ତି? କାରଣ ସେମାନେ ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ସେମାନଙ୍କର ଯୋଉ ଶୁଦ୍ଧ ଭକ୍ତି ଦ୍ଵାରା ସେମାନେ ଭଗବାନଙ୍କୁ ଏପରି ସୁନ୍ଦର ଦର୍ଶନ କରିବାକୁ ପ୍ରାପ୍ତ ହେଉଛନ୍ତି ବା ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି। ତ ଦାନବ ମାନଙ୍କ ପାଇଁ ଭଗବାନଙ୍କର ଏପରି ସୁନ୍ଦର ରୂପର ଦର୍ଶନ କରିବା ସେମାନଙ୍କ ପକ୍ଷରେ ସମ୍ଭବ ନୁହେଁ, ଯେପରି ଶୁଦ୍ଧ ଭକ୍ତ ମାନେ ଦର୍ଶନ କରିପାରନ୍ତି। ହରେ କୃଷ୍ଣ। ତ ଭଗବାନଙ୍କର ଏଇ ଯୋଉ ସୁନ୍ଦର ରୂପ, ଦାନବ ମାନେ ତ ଭଗବାନଙ୍କ ପ୍ରତି ଈର୍ଷା କରନ୍ତି। ଆଉ ଯୋଉ ଜିନିଷ କଣ ହୁଏ ନା ଆମକୁ ସୁନ୍ଦର ଦେଖାଯାଏ, ଯାହାକୁ ଆମେ ଭଲ ପାଆନ୍ତି ସେଇଟା ହିଁ ଆମକୁ, ଯୋଉ ଜିନିଷଟାକୁ ଆମେ ଭଲ ପାଆନ୍ତି ସେଇଟାକୁ ହିଁ ଆମକୁ ସୁନ୍ଦର ଦେଖାଯାଏ। ଏବଂ ଯିଏ କୌଣସି ଜିନିଷ ଭଲ ପାଏ ନାହିଁ ତାକୁ ସେ ସୁନ୍ଦରତା କିପରି ମିଳିବ? ସେ ଜିନିଷରୁ କେବେ ବି ସୁନ୍ଦରତା ମିଳିବ ନାହିଁ। ତ ସେଇ ଯୋଉ ଭଗବାନଙ୍କର ଯୋଉ ଶୁଦ୍ଧ ଭକ୍ତ ମାନେ ହିଁ କେବଳ ଭଗବାନଙ୍କର ଏପରି ସୁନ୍ଦର ଦୃଶ୍ୟକୁ ଦେଖନ୍ତି ଏବଂ ତାଙ୍କର ତୁଳନା କରିପାରନ୍ତି। ଏବଂ ଏଠାରେ ଭଗବାନଙ୍କର ସେ ପ୍ରଶଂସା କରୁଛନ୍ତି ଶୁଦ୍ଧ ଭକ୍ତମାନେ, ଏବଂ ଏଇ ପ୍ରଶଂସା ଦ୍ଵାରା ଭଗବାନ କଣ ହୁଅନ୍ତି? ଭଗବାନ ତାଙ୍କ ଶୁଦ୍ଧ ଭକ୍ତ ମାନଙ୍କର ପ୍ରଶଂସା ଦ୍ଵାରା ସିଏ ପ୍ରସନ୍ନ ହୁଅନ୍ତି। କୌଣସି ଦାନବ ରାକ୍ଷସ ଯଦି ଭଗବାନଙ୍କୁ କିଛି କହୁଛି ତାହେଲେ ସିଏ ତାର ଭଗବାନଙ୍କ ବିପକ୍ଷରେ କହୁଛି। ତେଣୁ ସେମାନଙ୍କ ପକ୍ଷରେ ଭଗବାନଙ୍କର ଏପରି ସୁନ୍ଦର ଦୃଶ୍ୟକୁ ଦର୍ଶନ କରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ଏବଂ ଶୁଦ୍ଧ ଭକ୍ତମାନେ ଭଗବାନଙ୍କର ଏପରି ସୁନ୍ଦର ସୌନ୍ଦର୍ଯ୍ୟମୟୀ ଏଇ ଯୋଉ ଦୃଶ୍ୟକୁ ଦେଖିକି କହୁଛନ୍ତି, ଆପଣଙ୍କର ଏଇ ଯୋଉ ସୁନ୍ଦରତା ଯାହାକି ସାକ୍ଷାତ ବେଦ ସ୍ୱରୂପ, ବେଦ ମୂର୍ତ୍ତିମନ୍ତ ଅଟେ, ଯାହା ଅତ୍ୟନ୍ତ ଦିବ୍ୟ ଅଟେ, ସୁନ୍ଦର ଅଟେ। ତ ପୃଥିବୀ ତ ଯେତେବେଳେ ଆପଣ ଏଇ ପୃଥିବୀକୁ ଧାରଣ କରୁଛନ୍ତି ସେଇଭଳି ଆପଣ ସୁନ୍ଦର, ଆପଣ ସେଇଭଳି ସୌନ୍ଦର୍ଯ୍ୟମୟ ଦେଖାଯାଉଛନ୍ତି, ଯେପରି ପର୍ବତର ଶୃଙ୍ଗ ଯେତେବେଳେ ମେଘ ଦ୍ଵାରା ଆଚ୍ଛାଦିତ ହୋଇଯାଏ ସେଇଭଳି ଆପଣ ସୁନ୍ଦର ଦେଖାଯାଉଛନ୍ତି। ହରେ କୃଷ୍ଣ ପ୍ରଭୁଜୀ, ଆମେ ଏଇଠି ରଖିବା ପ୍ରଭୁଜୀ, କାଲିକି ଶ୍ଲୋକ ନମ୍ବର 42 ଷ୍ଟାର୍ଟ କରିବା।
ହରେ କୃଷ୍ଣ ପ୍ରଭୁଜୀ, ଏଠି ଆମେ ବିରାମ ଦେବା।
ମଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।